ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ପକ୍ଷରୁ ବରୀ ବ୍ଲକ ସେରପୁରଠାରେ ଏକ କଳାକାର ସମାବେଶ ଅନୁଷ୍ଠିତ ହୋଇଯାଇଛି।
ସାଂସ୍କୃତିକ ସମନ୍ୱୟ ଯାଜପୁର ଜିଲ୍ଲା ସଂଯୋଜକ। କଳାକାରମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପେନ୍ସନ୍ ସୁବିଧାଠୁ ଆରମ୍ଭ କରିକି କଳାକାର ଭତ୍ତା କେମିତି ବୃଦ୍ଧି ହେବ, ସେଥିପାଇଁ ମଧ୍ୟ ନବୀନ ପଟ୍ଟନାୟକ ସେଠି ଗୁରୁ ଦାୟିତ୍ୱ ନେଇଛନ୍ତି। ଆମ ପାଖରେ ଅଛନ୍ତି ବିଜେଡି ସାଂସ୍କୃତିକ ସମନ୍ୱୟର ରାଜ୍ୟ ସଂଯୋଜକ ପ୍ରବୀର ଭାଇ, ଯାଜପୁର ମାନେ ବରୀ ବ୍ଲକର ସଂଯୋଜକ ମାନେ ଆମର ଯିଏକି ଏଇ ଅଞ୍ଚଳରେ ଯିଏ ଦାୟିତ୍ୱ ନେଉଛନ୍ତି ସେ ନଟବର ମହାନ୍ତି ମହୋଦୟ। ସମସ୍ତେ ଆମେ ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ କାମ କରିବା, ଶଙ୍ଖ ଚିହ୍ନକୁ ଭୋଟ ମାରିବା ଏବଂ ଶଙ୍ଖ ଚିହ୍ନକୁ ଭୋଟ ମାରିଲା ପରେ କଳାକାରମାନେ ସମୃଦ୍ଧ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ ପ୍ରବୀର କୁମାର ମହାନ୍ତି, ଯାଜପୁର ଜିଲ୍ଲା ସଂଯୋଜକ ହରିହର ସ୍ୱାଇଁ, ବରୀ ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ, ବିଜେଡି ନେତା ବଳଭଦ୍ର ଦାସ, ସେରପୁର ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଦିଲ୍ଲୀପ ମହାନ୍ତି, ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି ପ୍ରମୁଖ ମଞ୍ଚାସୀନ ରହି କଳାକାରଙ୍କ ପାଇଁ ବିଜେଡି ସରକାର ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି ସେ ବିଷୟରେ ଆଲୋକପାତ କରିଥିଲେ।
ଅବସରପ୍ରାପ୍ତ ସୈନିକ। ମୋର କଳାକାରଙ୍କ ପ୍ରତି ବହୁତ ଶ୍ରଦ୍ଧା। ମୁଁ ହରିବାବୁଙ୍କୁ କହି ବିଶ୍ୱବାବୁଙ୍କୁ ନେଇ ଆମର ଯେତେବେଳେ ହେଇଥିଲା ରାଲି ଅମରପୁରରେ, ସେତେବେଳେ ଆମର ମହାନ୍ତି ବାବୁଙ୍କୁ ଇଏ ଯୋଗାଯୋଗ କରି ଏଇ ମିଟିଂଟି ଆମେ ଆରେଞ୍ଜ କରିଥିଲୁ। ଷ୍ଟେଟ୍ ପ୍ରେସିଡେଣ୍ଟ ଆମର ଦେଖା ହେଇଥିଲେ ସମ୍ବଲପୁରରେ। ମୁଁ ଯେତେବେଳେ ଯାଇଥିଲି ବବିବାବୁଙ୍କର ପ୍ରଚାରରେ, ହରିବାବୁଙ୍କୁ ଯାଇଥିଲୁ, ସେଠି ଦେଖା ହେଇଥିଲେ। ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଏଠିକି ଆସିବା ପାଇଁ, ସିଏ ବି ଆସିକି ଯୋଗ ଦେଲେ। ଆଉ ଆଜି ସଭାଟି ବହୁତ ବଢ଼ିଆ ହେଲା। ଆଉ ସମସ୍ତେ ମାନେ ନିୟମ କଲେ ଯେ ଆମେ ଯୋଡ଼ି ସଂଘରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ବିଶ୍ୱବାବୁ ଆଉ ଶର୍ମିଷ୍ଠା ମ୍ୟାଡ଼ାମକୁ ଭଲ ଇଏରେ ଭୋଟରେ ଜିତେଇବୁ। ଏଇଟା ହେଲା ତାଙ୍କର ଇଏ। ଏତିକି କହି ମୋର ବକ୍ତବ୍ୟ ଶେଷ।
ଉପସ୍ଥିତ ଥିବା ସମସ୍ତ ଅତିଥି ବରୀ ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଓ ଯାଜପୁର ସାଂସଦଙ୍କ ନିମନ୍ତେ ଆସନ୍ତା ଜୁନ୍ 1ରେ ଯୋଡ଼ି ସଂଘରେ ଭୋଟ ଦେବାକୁ ନିବେଦନ ମଧ୍ୟ କରିଥିଲେ।
ବଳଭଦ୍ର ଦାସ, ଯାଜପୁର ଟାଉନ।
କାର୍ଯ୍ୟକ୍ରମ ଆସୁଛନ୍ତି ବିଜେଡି ସାଂସ୍କୃତିକ ସମନ୍ୱୟ କମିଟି।
ଆଜି ଯେଉଁ ବିଜେଡି ସାଂସ୍କୃତିକ ସମନ୍ୱୟ କମିଟି ଯେଉଁ ଆଜି ପରୀରେ ସାଂସ୍କୃତିକ ଯେଉଁ ମିଟିଂଟି କଲେ, ଆପଣ ଦେଖୁଥିବେ ମାଆମାନଙ୍କ ପ୍ରତି ଏବଂ ମାଆମାନଙ୍କ ପ୍ରତି ଥିବା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯେଉଁ ସାମିଲ କରାଗଲା ଏବଂ ସର୍ବୋପରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳିଆ ଭାବରେ ମାଆମାନଙ୍କୁ ଆଗକୁ ଆଣିବା ପାଇଁ ଆପଣଙ୍କର 75 ଲକ୍ଷରୁ ଅଧିକା ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏବଂ ଗାଁ ଗହଳିରେ ମାଆଟି କେବଳ ଚୁଲି ମୁଣ୍ଡରେ ନୁହେଁ, ତା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁ ଲକ୍ଷ୍ମୀ ବସ୍ ଚଳେଇଛନ୍ତି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେଇ କାର୍ଯ୍ୟକ୍ରମକୁ ହାତକୁ ଆଣି କଳାକାରମାନଙ୍କୁ ତା ଦେହରେ ସାମିଲ କରି ଏବଂ ଆପଣମାନେ ଜାଣିଥିବେ, ଭାରତ ସ୍ୱାଧୀନତା ହେବା ପରେ କଳାକାରମାନଙ୍କର ଗଣତି କୌଣସି ଦଳ କରିନଥିଲା। ତାହା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମେ ଆରମ୍ଭ କରିଥିଲେ ଏବଂ କଳାକାରମାନଙ୍କୁ ଭତ୍ତା ଦେବା, ପେନ୍ସନ୍ ଦେବା ଉପରେ ଯେଉଁ ଚିନ୍ତା କରାଯାଇଛି ଏବଂ କରାଯାଉଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ତାର ପ୍ରତିଫଳନ ଆଜି ବହୁ ସଂଖ୍ୟାରେ ମହିଳାମାନେ, କଳାକାରମାନେ ଉପସ୍ଥିତ ଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ମହିଳାମାନଙ୍କର ବିଜୁ ଜନତା ଦଳ ପ୍ରତି ଥିବା ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ପ୍ରମାଣିତ ହେଉଛି ଯେ ଷଷ୍ଠ ଥର ପୁଣି ଥରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାରତବର୍ଷରେ ଏକ ରେକର୍ଡ଼ ତିଆରି କରିବେ, ଯେଉଁ ରେକର୍ଡ଼ କେହି କେବେ ସ୍ୱପ୍ନରେ ଭାବିପାରିବ ନାହିଁ।
କୀର୍ତ୍ତନ, ଭଜନ, ହୁଳହୁଳି ମାଧ୍ୟମରେ ବିଶ୍ୱ ମଲ୍ଲିକଙ୍କୁ ଭବ୍ୟ ସ୍ୱାଗତ କରାଯାଇ ସମ୍ମାନିତ ମଧ୍ୟ କରାଯାଇଥିଲା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବେ କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜିର ନବୀନ ବାବୁଙ୍କର ଯେଉଁ ବିକାଶ ବିଷୟରେ, ବିକାଶ ଧାରାରେ ସାମିଲ ହେଇକି କଳାକାରମାନେ ଯେଉଁ ବରୀ ବ୍ଲକରେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ନବୀନ ବାବୁଙ୍କର ଯେଉଁ ଆଶା ଓ ଆକାଂକ୍ଷା 100 100 ନୁହେଁ, 120କୁ ଆମେ ଆଶା ରଖିଛୁ ଯେ ଓଡ଼ିଶାରେ ସେ ଷଷ୍ଠ ଥର ପାଇଁ ଯେଉଁ 9 ତାରିଖ 11ଟା କେତେ ସମୟ ଦେଇଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀ ଶପଥପାଠ କରିବେ। କଳାକାରମାନଙ୍କ ପ୍ରତି ଦୃଷ୍ଟି ନିଶ୍ଚିନ୍ତ ଦେବେ ବୋଲି ଆମର ଆଶା ଓ ବିଶ୍ୱାସ।
ବ୍ଲକ ସଂଯୋଜକ ନଟବର ମହାନ୍ତିଙ୍କ ସହଯୋଗରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର କଳାକାରମାନେ ଯୋଗଦେଇ ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ରାଜ୍ୟ ସଂଯୋଜକ ବିଜେଡି ସାଂସ୍କୃତିକ ସମନ୍ବୟ ସାମ୍ମୁଖ୍ୟ, ମୋ ପାଖରେ ଅଛନ୍ତି ହରିହର ସ୍ୱାଇଁ, ଆମର ଜିଲ୍ଲା ସଂଯୋଜକ, ଯାଜପୁର ଜିଲ୍ଲା ସଂଯୋଜକ, ବିଜେଡି ସାଂସ୍କୃତିକ ସମନ୍ବୟ ସାମ୍ମୁଖ୍ୟ।
ଆପଣ ଆଜି ଆପଣଙ୍କ କମିଟି ମାଧ୍ୟମରେ ବିଶ୍ୱବାବୁଙ୍କ ପାଇଁ ମଧ୍ୟ ପ୍ରଚାର କରୁଛନ୍ତି ଦେଖିବାକୁ ମିଳିଲା ଏବଂ ବିଶ୍ୱବାବୁ ମଧ୍ୟ ଭୋଟ ନିବେଦନ କରୁଛନ୍ତି, ସେ ବିଷୟରେ କ'ଣ ଟିକେ ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଐତିହାସିକ କାର୍ଯ୍ୟକ୍ରମ କରିଛନ୍ତି। ବିଜେଡି ଦଳରେ ଏହା ଗୋଟିଏ ସଂଗଠନ ଯାହା କ୍ୟାଡର ଭିତ୍ତିକ ସଂଗଠନ। ଆର ପ୍ରତି ଗାଁରେ ଅଛନ୍ତି ସଂସ୍କୃତି ସୈନିକ। ଆମର 45,000 ଗାଁରେ ଉପସ୍ଥିତ ଅଛି, 5633 ପଞ୍ଚାୟତରେ ଉପସ୍ଥିତ ଅଛି ଏବଂ 314 ବ୍ଲକରେ ଉପସ୍ଥିତ ଅଛି। କାହିଁକି ନା ଆମର ସବୁ ଜାଗାରେ ପ୍ରତିନିଧି ଅଛନ୍ତି, ସମସ୍ତ ଜାଗାରେ ପ୍ରତିନିଧି ଏ କାର୍ଯ୍ୟକ୍ରମକୁ ଦେଇଛନ୍ତି। ଆପଣମାନେ ଆର ଗୋଟେ ବ୍ଲକରେ ଆମେ ଗୋଟେ ଝକାସ କାର୍ଯ୍ୟକ୍ରମ ଦେଖେଇକି ଆପଣଙ୍କୁ ଗୋଟେ ଦେଖେଇଲୁ, କେବଳ ଗୋଟେ ଝଲକ। ଇଏ ଗୋଟେ ଝଲକ ଥିଲା। ଆପଣ ଦେଖନ୍ତୁ, ଖାଲି ବରୀ ବ୍ଲକର ଝଲକ। ଏଠି ପ୍ରତି ଗାଁର ଯେଉଁମାନେ ସଂସ୍କୃତି ସୈନିକ ଅଛନ୍ତି, 50-100 ଲୋକ ଭିଡ଼ି ଆଣିଛନ୍ତି ଏଠିକି, ଆପଣ ଦେଖିଲେ। ଏବଂ ଏହିପରି ମାଲକାନଗିରିରୁ ମୟୂରଭଞ୍ଜ ଯାଏ ଆମର ଏ କାର୍ଯ୍ୟକ୍ରମ ଚାଲିଛି। କଳାକାରମାନେ ଆଜି ଜାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାକାରମାନଙ୍କୁ 50,000 କଳାକାରମାନଙ୍କୁ ଭତ୍ତା ଦେଇଥିଲେ। ଆଜି ମଧ୍ୟ 30,000 କଳାକାର ଭତ୍ତା ପାଇବାକୁ ଯାଉଛନ୍ତି। ଯେଉଁ 1200 ଟଙ୍କା ଭତ୍ତା ମିଳୁଥିଲା, ତାହା 2000 ଟଙ୍କାରେ ପରିବର୍ଦ୍ଧିତ କରାଯାଇଛି। ଆପଣମାନେ ସବୁ ଜାଣିଛନ୍ତି, କଳାକାର ହେଲା ସମାଜର ମୁଖପାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, "Every Odia is an artist." ସବୁ ଓଡ଼ିଆ ଜଣେ ଜଣେ କଳାକାର। କଳାକାର ହେଲା ଏ ଜୀବନର ମୁଖପାତ୍ର। କଳାକାର ଯାହା କହିବ ଭୋଟ ବଦଳିଯିବ, କଳାକାର ଯାହା କହିବ ମତ ବଦଳିଯିବ। ଆଜି ଆପଣମାନେ ଦେଖୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କିପରି ଭାବରେ କଳାକାରମାନଙ୍କ ସମର୍ଥନ ରହିଛି। ଯେଉଁ ଅଦ୍ଭୁତପୂର୍ବ ସମର୍ଥନ, ତାହା ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। ସାଧାରଣ ଲୋକମାନଙ୍କୁ ଘର କୋଣରୁ ବାହାର କରି ଆଣି ଦୁଇ ଯୋଡ଼ି ଶଙ୍ଖରେ ଭୋଟ ମାରିବା ପାଇଁ ଯେଉଁ ପ୍ରକାର ଭାବରେ ମାନେ ସଂଗ୍ରାମୀ ସେନାଧ୍ୟକ୍ଷର ଦାୟିତ୍ୱ ତୁଳେଇଛନ୍ତି, ତାହା ସାଧାରଣ ଭାବରେ ଆପଣମାନଙ୍କ ଜରିଆରେ ମୁଁ ଏ ଜନତା ଜନାର୍ଦ୍ଦନକୁ କହି ରଖିବାକୁ ଚାହେଁ, କଳାକାରମାନେ ଆଜି ଜାଗିଛନ୍ତି ଏବଂ ଭୋଟ ନିଶ୍ଚିତ ଭାବରେ ଶଙ୍ଖ ସପକ୍ଷରେ ହେବ, ସବୁ ସ୍ଥାନେ ହେବ। ମାଲକାନଗିରିରୁ ମୟୂରଭଞ୍ଜ ଯାଏ କମ୍ପିବ। ଆମ ପାଖରେ ଅଛନ୍ତି ନଟବାବୁ, ଯିଏ ଏହାର ଦାୟିତ୍ୱ ନେଉଛନ୍ତି, ଇଏ ଆମର ନୀଳମଣି ବାବୁ, ଯେଉଁମାନେ ଅଛନ୍ତି ଆମର କଳାକାରମାନେ ଆପଣଙ୍କୁ ଘେରିକି ରହିଛନ୍ତି, ଦେଖୁଛନ୍ତି। ଶହ ଶହ ହଜାର ହଜାର ସଂଖ୍ୟାରେ କଳାକାର ବାହାରିବେ, ମତ ପରିବର୍ତ୍ତନ କରିଦେବେ। ଯେଉଁମାନେ ଆସିକି ବିଭ୍ରାନ୍ତ କରୁଛନ୍ତି ଓଡ଼ିଶାରେ, ସେ ରହିବ ନାହିଁ। ପୁଣି ଷଷ୍ଠ ଥର ଯେଉଁ 9 ତାରିଖ ଦିନ, ଆସନ୍ତା 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଏହା ନିର୍ଦ୍ଧାର୍ଯ୍ୟ। କଳାକାରମାନେ ଏଥିପାଇଁ ଗୁରୁ ଦାୟିତ୍ୱ ବହନ କରିଛନ୍ତି।
ବରିଷ୍ଠ ସମାଜସେବୀ ମହେଶ୍ୱର ମହାନ୍ତି କାର୍ଯ୍ୟକ୍ରମର ସଫଳତା ନିମନ୍ତେ ସମସ୍ତ ଅତିଥି, ସଦସ୍ୟ ଓ ମାଆମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।